Direct telecast. Direct telecast.
ଏଇଟା ଗୋଟେ ଦେଖ ପ୍ଲଟ ଅଛି। ଇଆଡ଼େ ଦେଖ, ଟୁଲବାର ଷ୍ଟାର୍ଟ ହେଇଗଲାନ ଏଟା। ଏଛେନକା ଘରକେ ଯିମି ଆଉ 3 ମାସ ବାଦ ଆଇଜ ମାଲ ଦେଖ ଦାଦା, 60 ବୋଇଲେ ବି ନେବେ ଲୋ।
बात तो सही है।
2 କେଜି କେ 80। ଆର୍ ଅଧିକା ହେଲାନ, 1100 ଗ୍ରାମ। ଜହ୍ନି 50। ମୁଇଁ 20 ଟଙ୍କା ସୁରା ସୁରା କହିଦେଲି। 40 ଟଙ୍କା ଦେଲୁ, ମତେ 100 ଟଙ୍କା ଟିକେ ଦିଅ। 50 ଟଙ୍କା ନାଇଁ ଦେ, 60 ଟଙ୍କା ଦେଲି। ହେ ଦି ଦେଖି ଦମା।
बात तो सही है।
Hello guys, welcome to my new vlog. ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆସିଛେଁ ଦେଖ ଆମର ଜହ୍ନି ବାରକେ ଜହ୍ନି ତୁଲି। ତ ଆଜିକା ଜହ୍ନି ତୁଲମି, ପକଟେ କି ଦେଢ଼ ପକେଟ ବାହାରବା। ସିଧା ଆଜି ଅଇଁଠାପାଲି ବଜାର ଅଛି, ଅଇଁଠାପାଲି ମାର୍କେଟକେ ନେମା, ଦେଖମା ଜହ୍ନି କେନ୍ତା ସେଲ୍ ହେବା। ଇଆଡ଼େ ଦେଖ, ଟୁଲବାର ଷ୍ଟାର୍ଟ ହେଇଗଲାନ। ଏଟା ମୋର୍ ବେଗ୍। ଇଆଡ଼େ ଦେଖ, ଜହ୍ନି କଷି ମାନେ ଅଛି। ତ ଏସିନିକା ଟୁଲମି, ଦେଖୁଁ କେତେ ପକେଟ ବାହାରୁଛି। ଟୋଟାଲ କେତେ ଏରିଆ ଆମେ ଜହ୍ନି ଜଗେଇଛୁଁ ଦେଖ। ଇଆଡ଼େ ଗୁଟେ ଦେଖ ପ୍ଲଟ୍ ଅଛି, ଆଉ ଇଟା ଗୁଟେ ଦେଖ ପ୍ଲଟ୍ ଅଛି। ଏଟା କେନ୍ତା ଧାଡ଼ି ଅଛି ଦେଖ। ଏ ସବୁକେ ଏସିନି ତୁଲମା, ଦେଖମା କେତେ ପକେଟ, ଦେଢ଼ ପକେଟ, 2 ପକେଟ ଭିତରେ ଲାଷ୍ଟ ବାହାରବା। କାଲକା ବି ତ ତୁଲା ହେଇଥିଲା। ଦେଖ ଇଆଡ଼େ ଦେଖ, ଧାଡ଼ି ହେଇଛେ ପୁରା, ଧାଡ଼ିକେ ଧାଡ଼ିଟା ସବୁ ଲାଇନ୍ କରାହେଇଛେ। ଇଆଡ଼େ ଦେଖ, କଲରା ଗଛ ଅଛି, କଲରା ଏଇଟା ଆରମ୍ଭ ହଉଛେ। ସକାଲର 5:30 ବଜେ ଆସିକିରି ସକାଲର 7:30 ହେଲାନ ଭାଇ, ଜହ୍ନି ତୁଲବାର୍ ଲାଗି ଲାଗଲା। 2 ଘଣ୍ଟା ମତେ ଲାଗିଗଲା ଜହ୍ନି ତୁଲବାର୍ ଲାଗି ଖାସ୍। ଇଆଡ଼େ ଦେଖ, ଜହ୍ନି ତୁଲା ହେଇଛେ। ଇଟା ଜହ୍ନି ଖାଲି ଆଜିକା ପକଟେ ବାହାରିଛେ। ଇଆଡ଼େ ଗୁଡ଼ାଦୁ ଅଛେ ବେଗେ, ଆଉ ଇଆଡ଼େ ବେଗେ ଅଛି। ଆଉ ଇଟା କାଙ୍କେରା। ଏଛେନକା ଘରକେ ଯିମି ଆଉ ନାସ୍ତା ପତର କରମି ଆଉ ସିଧା ମାର୍କେଟ ବାହାରମା, ଅଇଁଠାପାଲି ମାର୍କେଟ। 3 ମାସ ବାଦ ଆଇଜ ପହଲା ଆସିଛେ ମାର୍କେଟ ଅଇଁଠାପାଲି। ଦେଖୁଁ ଆଜି କେନ୍ତା ସେଲିଂ ହବା। ଜହ୍ନି 50 ଆଜ୍ଞା। କେତେ 50 ଟଙ୍କା ନେବେ? ଆପଣଙ୍କର 3 କେଜି 90 ଆରୁ ଜହ୍ନି 30, 120। ଏଟା ଗୁଦାଲ ବାଲା ଭେରାଇଟି ହେ ଦାଦା। ନରମ ରହେବା ପୁରା, ସେ ଟାନ ବାଲା ନାଇଁ। ଏଇଟା ଦେଖ, ଟାନ ବାଲା। କାକେର 30। ଜହ୍ନି 50 ଆଜ୍ଞା। ବେଶୀ ନାଇଁ କରବା। ମାଲ ଦେଖ ଦାଦା, 60 ବୋଇଲେ ବି ନେବେ ଲୋ।
बात तो सही है।
ବିନା ପିତା ବାଲା। ଚାହା ପିମା।
ହଁ।
ହେଲା ଦାଦା। ଓଜନ ଦି ଯିବା ଦାଦା, ଏଟା 100 ଗ୍ରାମ କଲା। ଜହ୍ନି, ଧନିଆ ପତ୍ର ନାଇଁ ନା, ପୁଦିନା ପତ୍ର ଅଛି। ପୁଦିନା ପତ୍ର ନିଅ, ପେଟ ଥଣ୍ଡା ରହେବା ଖରା ମାସେ। 50, 50। ସାନଟା ଅଲଗା ତ 30 ଟଙ୍କା କରିଦେମା, ବଡ଼ଟା ଏଟା 600 ଗ୍ରାମ ଅଛି ଧର, 25 ଟଙ୍କା। ହଁ, 30 ହେଲା। ଓଜନ ପଲାବା ଦାଦା, ଏଇଟା କେନୁ ମେକଅପ୍ ହେବା? ହଁ ମା, 1100 ଗ୍ରାମ ହେଲା, ନିଅ, 100 ଗ୍ରାମ ମୋର ଆଡ଼ୁ ଫ୍ରି ହେ। ଜହ୍ନି 50 ଲେଖା ମା। ନିଅ, ବିଲକୁଲ ଚିନ୍ତା ନାଇଁ କରେ, ଚିନ୍ତା ନିଅ। କେଜି 30। 50। ହଁ? ପକ୍କା 100 ଗ୍ରାମ ଦେଇଛେ ମା। ଏ ବୁଆ, ନେଇ ସାରିଲେ ଏନ୍ତା କରବ, 40, 70। ଆଉ 10 ଟଙ୍କିଟେ ଦେବ ମତେ। ଜହ୍ନି 2 କେଜି ହେଲା, 2 କେଜି କେ 80, ଆର୍ କାକେର 30, 30, 110 ହେଲା ନା? ମତେ ଆର୍ 20 ଟଙ୍କା ମାଗୁଛ ସବୁ। ହଁ, ନାଇଁ ଚଲେ।
ଦେଇଦେମି, ଦେଇଦେମି, ରଖିଥାଅ।
ଭାଇ, ଦେଖ, 10 ଟଙ୍କିଟେ ଲାଗି। ଜହ୍ନି 50।
ସନ୍ତୁଳନ ଜାଣିଛ ଆପଣ? ହଁ, ସନ୍ତୁ ହେନ୍ତା କରସି, ସବେ କହେସନ୍।
10 ଟଙ୍କା କାହିଁଟା କାହିଁ ପଲେଇ ଯିବା। ଅଧିକା ହେଲାନ, 1100 ଗ୍ରାମ। ଜହ୍ନି 50। ସବୁ କହନି ଦାଦା, ପୁରା।
ଛୋଟ ଛୋଟଟା, ପୁରାନା ବୋତଲ, ଛୋଟ ଛୋଟଟା, ହେନା ବଡ଼ ବଡ଼ଟା ଦରକାର ନା। ଟିକେ ବାହାର କର।
ଏନ୍ତା ନାଇଁ କର ଦାଦା, ସବୁ ବାହାର କର, ଦାଗ ଲାଗିବ। ଦାଗ ହେଇଗଲା ନାଇଁ। 20 ଟଙ୍କା ହେଲା। ଜହ୍ନି 50। ପୁରା 40 ଲାଗ୍ବା। କେଜି ନେଲେ 40 ଲାଗ୍ବା, ନିଅ। ଜହ୍ନି ନାଇଁ ଦେଖୁଛ, କଲର କେନ୍ତା ଅଛି। କେନ୍ସିଟା ବୁଢ଼ା ନାଇଁ। ହଁ ଦାଦା। ହଁ ଦାଦା। ମୋବାଇଲ, ହଁ ଦାଦା, ମୋବାଇଲ।
କାଣା ହଉଛି ଏଇଟା?
ଭିଡ଼ିଓ ବନା।
ଅଧା ଲୋକ ଠକିକିରି ପଲାସନ୍, ଦେଇଥିଲି ବୋଲସନ୍, ଆରେ ହପ୍ତା ହେଲେ ପଚାରସି ବୋଲସନ୍।
Direct telecast, direct telecast. ଯାଅ, ଆଡଭାନ୍ସ ବୁଦ୍ଧି ଅଛି। କେନ୍ ଗାଁ ଘର?
ଚାନ୍ଦଗୁଡ଼ା।
ହଁ।
ଚାନ୍ଦଗୁଡ଼ା।
କେନ୍ ଅଛି ଏଟା?
ମାନେଶ୍ୱର।
ମାନେଶ୍ୱର।
ଭୋଜି କରି ଯାଇଥିବେ ବି ଆମର ପତରା ବାଉଁଶ ବୁଦା ବୋଲସନ୍, କୁଦପାଲି ପାଖେ। ଜହ୍ନି 50। 40। 600 ଗ୍ରାମ ହେଲାନ, 20 ଟଙ୍କା ଦିଅ। 30 ହେଲା, 600 ଗ୍ରାମ। ମୁଇଁ 20 ଟଙ୍କା ସୁରା ସୁରା କହିଦେଲି। ମୁଇଁ 20 ଟଙ୍କା ସୁରା ସୁରା କହିଦେଲି। ଅଧା କେଜି 25, 600 ଗ୍ରାମ।
କେତେ ଲେଖା?
କାକେର 30।
ଏଇଟା କେତେ
ହଁ, 3 ବିଡ଼ା 10। ଜହ୍ନି 50 ନିଅ। 634 ହଉଛି, 30 ଟଙ୍କା। ଏଟା ବିଲକୁଲ ନାଇଁ ଲାଗେ ଦାଦା। କେତେ ହେଲା? 30 ଟଙ୍କା। ଜହ୍ନି 50। କେତେ ଟଙ୍କା ଦିଦି? ବୁଢ଼ା ବିଲକୁଲ ନାଇଁ ବାହାରେ ଦାଦା। କେତେ ଟଙ୍କା କେଜି? 20 ଟଙ୍କା ଦିଅ, 20 ବର୍ଷ 30। କାକେର 30।
40 କର।
ହଁ।
40 କର।
କେଜି ନିଅ।
ନିଅ।
ଜହ୍ନି 50। କେଜି ନିଅ, 40 ଦବ, ନିଅ। ଭିଡ଼ିଓଟା ନାଇଁ ଦବା।
କେତେ ଲେଖା ଦେବ?
ନିଅ, 20 ଟଙ୍କା ଏଇଟା। 40, 40। ସବୁ କୁଦାଲ ବାଲା है ଦାଦା, ନିଅ। ଖୁଚୁରା ଦିଅ ଦାଦା। ହଁ, ନିଅ ଦାଦା। ହେନ୍ତା ଟଙ୍କା ଆମକୁ ଦରକାର है କିଛି ନିଅ ଦାଦା, କେଜି 50 ଗ୍ରାମ ଅଛି ତାର।
ନିଅ ମୁଣ୍ଡିଆ ପୁରା ବେଶୀଟା। ପାଖରେ ଅଧା କେଜି
ନିଅ ଦାଦା।
ସେତିକି।
ହଁ, ଦିଅ, ଏଇଟା ଦିଅ। 20 ଟଙ୍କିଟେ ଦେଇଦେବି, 10 ଟଙ୍କିଟେ ମତେ ମିଲବା କି? ଜହ୍ନି 40। ଜହ୍ନି 40।
କାକୁଡ଼ି।
କାକେର 30। ସବୁ ଭଲଟା है ଦାଦା।
ଖରାପ ତ କହିଲି।
ନାଇଁ ନାଇଁ, ଭଲ୍ ଜିନିଷଟା ଭଲ୍ है, ଖରାପଟା ଖରାପ है। ଜହ୍ନି 40। ଆଉ 100 ଗ୍ରାମ ଲାଗବା ଦାଦା।
ଆଉ 50 ଟଙ୍କା।
50 ଟଙ୍କା ଚେଞ୍ଜ କେନ ହେବା? ନାଇଁ ହୁଏ, ଚେଞ୍ଜ ନାଇଁ। ଜହ୍ନି 40।
40 ଟଙ୍କା ଦେ, 10 ଟଙ୍କା କାଟବୁ କାହିଁକି?
40 ଟଙ୍କା ଦେଲୁ, ମତେ 100 ଟଙ୍କା ଦିଅ, ମେକଅପ୍ ହେଇଯିବ।
ହେତ୍କି ବେଲେ 50 ଟଙ୍କା ଦେଲି ଯେ।
ହଁ।
ହେତ୍କି ବେଲେ 50 ଟଙ୍କା ଦେଲି, ହେତ୍କି ବେଲେ 10 ଟଙ୍କା ଯେନ୍ ବାକି ଥିଲା ମେକଅପ୍।
50 ଟଙ୍କା ନାଇଁ ଦେ, 60 ଟଙ୍କା ଦେଲି। ହେ ଦି ଦେଖିଦମା।
बात तो सही है।
60
ଟଙ୍କା ଦେଲେ ତ।
ତତେ 50 ଟଙ୍କା ଯେନ୍ ଦେଲି, 60 ଟଙ୍କା ଦେଲୁ ମତେ। ବେଲେ ଏଛିନି 10 ଟଙ୍କା ବେଲେ 10 ଟଙ୍କା ଏଇଟା କାଟି ଦେଲି, ମେକଅପ୍ ହେବା ବୋଲଛେ।
ଅଧା କେଜି।
ହେତ୍କି ବେଲେ ତତେ 50।
ଚେନ୍ ଅଛି ରେ, କାହିଁ ଯିବ ନାନୀ, ରହ, ଚେକ୍ କରବା।
କରବୁ।
ଅଧା କେଜି 20 କମା। ଜହ୍ନି 40।
କିଛି ଅଛି।
ଆଉ ନାଇଁ ହୁଏ, 50 ଟଙ୍କା ବିକୁଥିଲି। ଛୋଟ ଆର୍ କି ନୁହେଁ। କାକେର, ଜହ୍ନି, ପୁତନା ସବୁ ବିକି ସାଇଲି। ଇଆଡ଼େ ଦେଖ ସବୁ। ତ ଏସନିକା ଘରକେ ବାହାରମା, ଘରକେ ଗଲେ ହିସାବ କିତାବ କର୍ମା। ଜହ୍ନି, କାକେର, ପୁତନା ପତର ଭାଇ, ସେଟାକେ ମୁଇଁ ଆଜି ନେଇଥିଲି ମାର୍କେଟ, ଅଇଁଠାପାଲି ମାର୍କେଟ। ତ ମୁଇଁ ସେଲ୍ କଲି 2950 ଟଙ୍କାରେ। ଆଉ ଭାଇ, ମୋର୍ ପ୍ରଫିଟ୍ ହେଲା 2950 ଟଙ୍କା। ମୁଇଁ ଆଜିକା ବାହାରେ କିଛି ସବଜି ନାଇଁ ଘିନି ଭାଇ, ସବୁ ଘରଟା ନେଇକରି ଯାଇଥିଲି ମାର୍କେଟକେ। ଆର୍ କାଣା କହେମି ଭାଇ, ମିଡ଼ିଲ୍ କ୍ଲାସ୍ ଘରର୍ ପିଲା ଏ ଭାଇ, ମୁଇଁ ନିଜେ 12 ଘଣ୍ଟା ଏନ୍ତା ଖଟଲେ ଯାକ ଆମର୍ ଘର୍ ଚଲସି। ଆର୍ କାଣା କହେମି ଭାଇ, ଏନ୍ତା ହିଁ ମୋର୍ ଜିନ୍ଦଗି କଟ୍ସି ରେ ଭାଇ, ଆଉ କିଛି ନାଇଁନ ଏ ଦୁନିଆରେ, ଆଉ କିଛି ନାଇଁନ ଭାଇ। ସବୁ ପଇସା ଉପରେ ଡିପେଣ୍ଡ ରହେସି। ପଇସା ଯେତେ ଦିନ ତ ତମର୍ ହାତେ ଥିବା ଭାଇ, ଲୋକ୍ ପଚରାବେ, ନାହେଲେ କେହେ ନାଇଁ ପଚରାନ୍। ଆଉ ତମର୍ ଭାଇକେ ସପୋର୍ଟ କର ଭାଇ। ଆଉ କାଣା କହେମି, ବ୍ଲଗ୍ ଭିଡ଼ିଓ ଯଦି ଭଲ୍ ଥିବା ବୋଇଲେ ଲାଇକ୍, କମେଣ୍ଟ, ସେୟାର କରବ। ଆଉ କାଣା କହେମି।